ଦର୍ଶକ ବନ୍ଧୁ, ସମସ୍ତେ ନିଜର ବିବାହକୁ ସ୍ମରଣୀୟ ଏବଂ ସ୍ୱତନ୍ତ୍ର କରିବାକୁ ଚାହିଁଥାନ୍ତି। ଲୋକମାନେ ଏଥିପାଇଁ ଅନେକ ମାସ ପୂର୍ବରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଥାନ୍ତି। ଆପଣମାନେ ନିଶ୍ଚୟ ଦେଖିଥିବେ, କେତେକ ବାହାଘରର ଅନ୍ଦାଜ ଭିନ୍ନ ହେତୁ ତାହା ସବୁବେଳେ ଚର୍ଚ୍ଚାର ବିଷୟ ପାଲଟିଥାଏ। ଠିକ୍ ସେହିଭଳି ଭାବରେ ଏକ ବିବାହ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ମେକ୍ସିକୋର ଜଣେ ବ୍ୟକ୍ତି ମଣିଷକୁ ବାଛି ନାହାନ୍ତି, ବରଂ ଏକ କୁମ୍ଭୀରକୁ ତାଙ୍କର ଜୀବନ ସାଥୀ ଭାବରେ ବାଛିଛନ୍ତି। ଆଜ୍ଞା ହଁ, ଏହି ବର ଜଣକ କୌଣସି ସାଧାରଣ ମଣିଷ ନୁହନ୍ତି। ସେ ହେଉଛନ୍ତି ମେକ୍ସିକୋର ଗୋଟିଏ ଛୋଟ ନଗରୀ ସାନ୍ ପେଡ୍ରୋ ହୁଆମେଲୁଲାର ସହରର ମେୟର। ଆଜିକାଲି ସୋସିଆଲ ମିଡ଼ିଆରେ ଏହି ମେୟର ଏବଂ କୁମ୍ଭୀରର ବାହାଘରର ଭିଡ଼ିଓ ବହୁତ ହି ଭାଇରାଲ ହେବାରେ ଲାଗିଛି। ମେକ୍ସିକୋର ସାନ୍ ପେଡ୍ରୋ ହୁଆମେଲୁଲାର ମେୟର କଟର ହୁଗୋ ନିକଟରେ ଏକ ନିଆରା ବିବାହ ସୃଷ୍ଟି କରିଛନ୍ତି। ସେ ପୁରା ରୀତିନୀତି ସହିତ କୁମ୍ଭୀରକୁ ତାଙ୍କର ଜୀବନସାଥୀ ଭାବରେ ବାଛିଛନ୍ତି। ଏହି ବିବାହରେ ହଜାର ହଜାର ଲୋକ ମଧ୍ୟ ଯୋଗ ଦେଇଥିଲେ। ତେବେ ବରର ସମ୍ପର୍କୀୟମାନେ ମଧ୍ୟ ଏହି ରୀତିନୀତିରେ ଭାଗ ନେଇଥିଲେ। ଏହି ବିବାହର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ହି ଦେଖିବାକୁ ମିଳୁଛି। କୁହାଯାଉଛି ଯେ ଏହି ପରମ୍ପରା 1789 ପରଠାରୁ ସେଠାରେ ଚାଲିଆସିଛି। ତେବେ କହି ରଖୁଛୁ ଆପଣମାନଙ୍କୁ, ଏହି ବିବାହ ପଛରେ ଏକ ବିଶେଷ କାରଣ ରହିଛି। ବାସ୍ତବରେ ଏକ କୁମ୍ଭୀରକୁ ବିବାହ କରିବାର ପ୍ରଥା ଏଠାରେ ଏକ ପୁରୁଣା ପରମ୍ପରା ଅଟେ। ଆଉ ଏହି ପୁରୁଣା ପରମ୍ପରା ଅନୁଯାୟୀ ହିଁ ଏହି ବିବାହ ସେଠାରେ କରାଯାଇଥାଏ। ଏକ ବିଶ୍ୱାସ ରହିଛି, ଏହା କରିବା ଦ୍ୱାରା ଈଶ୍ୱର ସେମାନଙ୍କର ଇଚ୍ଛାକୁ ପୂରଣ କରିଥାନ୍ତି। ସାଧାରଣତଃ ଲୋକମାନେ ଭଲ ବର୍ଷା ଏବଂ ଅଧିକ ମାଛ ପାଇବା ପାଇଁ ଏଭଳି କିଛି ବିବାହର ଆୟୋଜନ କରିଥାନ୍ତି। ତେବେ ଖବର ଅନୁଯାୟୀ ମେୟର ମଧ୍ୟ ସମାନ ଉଦ୍ଦେଶ୍ୟରେ ଏହି ବିବାହ କରିଛନ୍ତି। ତେବେ ପରମ୍ପରା ଅନୁଯାୟୀ ସାନ୍ ପେଡ୍ରୋ ହୁଆମେଲୁଲାର ଉକ୍ତ ଆଦିମ ପ୍ରଥା ଅର୍ଥାତ୍ କୁମ୍ଭୀର ବିବାହ ଏବେ କ୍ୟାଥଲିକ ଲୋକ ବିଶ୍ୱାସରେ ମଧ୍ୟ ମିଶିଗଲାଣି। ଏହି ପ୍ରଥା ଅନୁସାରେ କୁମ୍ଭୀରକୁ ଧଳା ବିବାହ ପୋଷାକ ଏବଂ ଅନ୍ୟାନ୍ୟ ରଙ୍ଗୀନ ପୋଷାକ ପିନ୍ଧାଇ କନ୍ୟା ବେଶରେ ସଜେଇ ଦିଆଯାଏ। ଟିକି ରାଜକୁମାରୀ କୁହାଯାଉଥିବା ମେୟର ସୋସାଙ୍କର 7 ବର୍ଷୀୟ ଏହି କୁମ୍ଭୀର କନ୍ୟାଟି ବସୁମତୀଙ୍କର ଚଳନ୍ତି ପ୍ରତିମା ଅଟନ୍ତି ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ସ୍ଥାନୀୟ ନେତାଙ୍କ ସହିତ ତାଙ୍କର ବିବାହ ଅର୍ଥ ହେଲା ମାନବ ଏବଂ ଈଶ୍ୱରଙ୍କ ମଧ୍ୟରେ ଗୋଟିଏ ସୁସମ୍ପର୍କ ସ୍ଥାପନ କରିବା। ତୁରୀ ଓ ବାଜା ବଜାଇ ସ୍ଥାନୀୟ ଲୋକମାନେ କୁମ୍ଭୀର ଏବଂ କନ୍ୟାଙ୍କୁ ହାତରେ ତୋଳି ଧରି ଗାଁ ଦାଣ୍ଡ ବାଟେ ବିବାହ ସ୍ଥଳୀକୁ ଯାଉଥିବା ବେଳେ ଦେଖଣାହାରୀ ଲୋକମାନେ ନିଜ ନିଜର ଟୋପି ଓହ୍ଲାଇ ତାଙ୍କୁ ବିଞ୍ଚି ଦେଉଥିଲେ। ଏହି ବିବାହ ଆୟୋଜନ କରିଥିବା ଏଲିଆ ଏଡିଥ୍ ଓଗ୍ଲାର ଓରଫ ଧର୍ମମାତା କହିଛନ୍ତି, ଏହି ବିବାହରେ ମୁଁ ଅତି ଆନନ୍ଦିତା ଅଟେ ଏବଂ ମୋର ଆଦିମ ପ୍ରଥା ପାଇଁ ମଧ୍ୟ ମୁଁ ଖୁବ୍ ଗୌରବାନ୍ୱିତ ମଧ୍ୟ ଅଟେ। ତେବେ ଜୀବନସାଥୀ ସହିତ ସଂସାର ଗଢ଼ିବାକୁ ପ୍ରତ୍ୟେକ ବ୍ୟକ୍ତି ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ଜୀବନସାଥୀ ଯଦି କୁମ୍ଭୀର ହୋଇଥିବ, ତେବେ ଏହା କେମିତି ସମ୍ଭବ ହେବ? କାହାଣୀ ଭଳି ଲାଗୁଥିବା କଥାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ, କିନ୍ତୁ ବାସ୍ତବରେ ଏଭଳି କିଛି ଘଟଣା ଘଟିଯାଇଛି ମେକ୍ସିକୋର ଗୋଟିଏ ଗାଁରେ। ମହିଳାଙ୍କ ପରିବର୍ତ୍ତେ ଗୋଟିଏ କୁମ୍ଭୀରକୁ ବିବାହ କରି ଚର୍ଚ୍ଚାରେ ରହିଛନ୍ତି ସେଠିକାର ମେୟର। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଫଟୋ ସେୟାର ପରେ ଚାରିଆଡ଼େ ଆରମ୍ଭ ହୋଇଯାଇଛି ଏହାକୁ ନେଇ ଚର୍ଚ୍ଚା। ସେନ୍ ପେଡ୍ରୋ ହୁଆମେଲୁଲାର ମେୟର ଭିକ୍ଟର ହ୍ୟୁଗୋ ସୋସା ପ୍ରାଚୀନ ପରମ୍ପରାକୁ ପାଳନ କରିବାକୁ ଯାଇ ଏହି କୁମ୍ଭୀରକୁ କନିଆ ସଜାଇଛନ୍ତି। ବିବାହରେ କୁମ୍ଭୀର ଧଳା ରଙ୍ଗର ଗାଉନ୍ ପିନ୍ଧି ମୁଣ୍ଡରେ ଓଢ଼ଣୀ ମଧ୍ୟ ପକାଇଥିଲା। ମେୟର ମଧ୍ୟ ନିଜର କନିଆକୁ ହାତରେ ଧରି ସ୍ଥାନୀୟ ଲୋକଙ୍କ ସହିତ ଗାଁ ଭିତରେ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ଯାଉଥିବାର ଦେଖିବାକୁ ମିଳିଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ମେୟର ନିଜ ନବବିବାହିତା ପତ୍ନୀ କୁମ୍ଭୀରକୁ ଚୁମ୍ବନ ମଧ୍ୟ ଦେଉଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜେ, କୁମ୍ଭୀରର ମୁହଁକୁ ବନ୍ଧା ମଧ୍ୟ ଯାଇଥିଲା। ରଏଟର୍ସ ଖବର ଅନୁଯାୟୀ କୁମ୍ଭୀରକୁ ଲିଟିଲ୍ ପ୍ରିନ୍ସେସ୍ର ଆଖ୍ୟା ଦିଆଯାଇଛି। ପର୍ଯ୍ୟାପ୍ତ ବର୍ଷା ଏବଂ ଖାଦ୍ୟ ପାଇଁ ପରମ୍ପରା ପାଳନ କରିଆସୁଛି ପ୍ରଶାନ୍ତ ମହାସାଗର ଉପକୂଳବର୍ତ୍ତୀ ମତ୍ସ୍ୟଜୀବୀଙ୍କର ଏହି ଗାଁ। ସ୍ୱଦେଶୀ ସଂସ୍କୃତି, ଭାଷା ଓ ପରମ୍ପରା ସଂରକ୍ଷଣ ପାଇଁ ମେକ୍ସିକୋର ଦକ୍ଷିଣରେ ଥିବା ଏହି ଓକ୍ସାକା ବେଶ୍ ପରିଚିତ ଅଟେ। ତେବେ ଦର୍ଶକ ବନ୍ଧୁ, କଥାଟି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟନୀୟ ହେଲେ ମଧ୍ୟ କଥାଟି ସମ୍ପୂର୍ଣ୍ଣ ଭାବରେ ସତ। ଏହିଭଳି କିଛି ପରମ୍ପରା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାକୁ ଲାଗିଛି। ଏହି ବିବାହକୁ ନେଇକି ବର୍ତ୍ତମାନ ସମସ୍ତେ ବେଶ୍ ଚର୍ଚ୍ଚା ମଧ୍ୟ କରୁଛନ୍ତି। ତେବେ ଏହି ବିବାହ ସମ୍ପର୍କରେ, ଏହି ନିଆରା ବିବାହ ସମ୍ପର୍କରେ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, କ୍ୟାମେରାମ୍ୟାନ୍ ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।